ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର popular reality show Dance Odisha Dance Celebrity with Little Master ଶୋଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଗତକାଲି ସରିଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ୱିନର ହୋଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, DOD Celebrity with Little Master ହେଉଛି ଓଡ଼ିଶାର ଏକ ବହୁତ ବଡ଼ ଡ୍ୟାନ୍ସ ରିଆଲିଟି ଶୋ, ଯେଉଁଥିରେ କୁନି କୁନି କଣ୍ଟେଷ୍ଟେଣ୍ଟ ମାନେ ତାଙ୍କ ଡ୍ୟାନ୍ସର ଯାଦୁ ଏହି ଶୋ ମାଧ୍ୟମରେ ଦେଖାଇଥାନ୍ତି। ଏହା ସହିତ ବହୁତ ସାରା ସେଲିବ୍ରିଟି ମାନେ ଏହି ଶୋରେ କୁନି କୁନି ପ୍ରତିଯୋଗୀମାନଙ୍କ ସହିତ ପାର୍ଟନର ଭାବେ ନିଜର ଡ୍ୟାନ୍ସର ଜଲୱା ମଧ୍ୟ ଦେଖାଇଥିଲେ ଏହି ଶୋରେ। ତେବେ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯିଏ ହୋଇଥିଲେ ଡିଓଡିର ସେକେଣ୍ଡ ରନର ଅପ୍, ସେ ହେଉଛନ୍ତି ରଙ୍ଗବତୀ ଟିମ୍ର ଦେବସ୍ମିତା ପଣ୍ଡା ଏବଂ ଆର୍ ଆୟୁଷ୍ମାନ। ଏହାପରେ ଫାଷ୍ଟ ରନର ଅପ୍ ହୋଇଥିଲେ ଟିମ୍ ଲଚକମଣିରୁ ସୁଶ୍ରୀ ସବିତା ଏବଂ ସମୃଦ୍ଧା। ତେବେ ଶେଷରେ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ପଛରେ ପକାଇ Zee Sarthak Dance Odisha Dance Celebrity with Little ମାଷ୍ଟରର winner ହୋଇଥିଲେ ଆପଣମାନଙ୍କ ଅତି ପ୍ରିୟ ରଙ୍ଗବତୀ ଟିମ୍ର ନିକିତା ମିଶ୍ର ଏବଂ ପ୍ରିୟାଂଶୀ, ଯାହାଙ୍କୁ କି ଜି ସାର୍ଥକ ତରଫରୁ ୱିନର ଟ୍ରଫି ସହ ବହୁତ ସାରା ଗିଫ୍ଟ ହ୍ୟାମ୍ପର ଏବଂ 2 ଲକ୍ଷ ଟଙ୍କାର ଚେକ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଏହାପରେ ଦୁଇଟି ଟିମ୍ ଲଚକମଣି ଏବଂ ରଙ୍ଗବତୀ ଟିମ୍ ମଧ୍ୟରୁ ଡିଓଡିର ଟ୍ରଫି ହାତେଇ ନେଇଥିଲେ ରଙ୍ଗବତୀ ଟିମ୍ର ସମସ୍ତ କଣ୍ଟେଷ୍ଟେଣ୍ଟମାନେ। ତେବେ ଆପଣମାନଙ୍କୁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଶୋଟି କେମିତି ଲାଗେ ଏବଂ କେଉଁ କଣ୍ଟେଷ୍ଟେଣ୍ଟଙ୍କର ଡ୍ୟାନ୍ସ ଆପଣମାନଙ୍କର ବେଶୀ ପସନ୍ଦ ଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।